କୋରନା ମହାମାରୀର ଶେଷ ଅବସ୍ଥା ପରେ ଓ କଟକଣା କୋହଳ ପରେ ପୁଣି ଫେରିଲେ ଯଜ୍ଞ ନାରାୟଣ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ଓ କରଣ୍ଡିଆ ନଦୀ ମଧ୍ୟରେ ଟାପୁ ଗାଁ ଭାବେ ପରିଚିତ ଆୟତପୁର ଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡମ୍ବରରେ ପାଳିତ ହୋଇଛି ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ଦେବଙ୍କ ପ୍ରସିଦ୍ଧ ବାର୍ଷିକ ଉତ୍ସବ ଯଜ୍ଞ। କୋଭିଡ କଟକଣା ସତ୍ତ୍ୱେ ମାନ୍ୟବର କେନ୍ଦ୍ରାପଡ଼ା ଏସ୍ପିଙ୍କ ତତ୍ୱାବଧାନରେ ଏ ମହାଯଜ୍ଞ ମାଘ ସପ୍ତମୀଠାରୁ 3 ଦିନ ବ୍ୟାପୀ ଆୟୋଜନ ହୋଇଥିଲା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଅନନ୍ତ ଅର୍ଥାତ୍ ବଳଦେବ ଜୀଉ ଆଉ ନାରାୟଣ ଅର୍ଥାତ୍ ଶ୍ରୀ ଜଗତର ନାଥ ଜଗନ୍ନାଥ ଏକତ୍ର ଭାବେ ଏହି ଲୁଣା କାରଣ୍ଡିଆ ମଝିରେ ଅନନ୍ତ ନାରାୟଣଙ୍କ ରୂପରେ ମାଟି ତଳୁ ଆବିର୍ଭାବ ହୋଇଥିଲେ। ସେଥିମଧ୍ୟରୁ ମନ୍ଦିର ସ୍ଥାପନ ହୋଇଥିଲା ଓ କିଛି ବର୍ଷ ପୂର୍ବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆୟୋଜକ ସାଜି ବାର୍ଷିକ ଯଜ୍ଞ ଆୟୋଜନ କରିଥିଲେ। ଜନୈକ ମୁକ୍ତିମଣ୍ଡପ ଯଜ୍ଞାଧୀଶଙ୍କ ପରାମର୍ଶରେ ଓଡ଼ିଶାର ବିଶିଷ୍ଟ ପଣ୍ଡିତ ସୁଭାଶିଷ ତ୍ରିପାଠୀ, ପଣ୍ଡିତ ରାଜକିଶୋର ମିଶ୍ର, ପଣ୍ଡିତ ପ୍ରିୟବ୍ରତ ତ୍ରିପାଠୀ ଓ ବିଶିଷ୍ଟ ଯଜ୍ଞବିତ୍ ପଣ୍ଡିତ ନରେନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଏହି ମହାଯଜ୍ଞ ସମାପନ ହୋଇଥିଲା। କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।